ମୋର ଖାଲି ଗୋଟେ ଛୋଟ ଅଭିଯୋଗ ଆପଣଙ୍କ ପାଇଁ। ଯେତେବେଳେ ବି ଆମେ ଆପଣଙ୍କ ଗୀତକୁ ଶୁଣୁ, ଆପଣଙ୍କ ଭଏସରେ ଗୋଟେ କ୍ଲାସିକାଲ ଟଚ୍ ଅଛି ମୋତେ ଯାହା ଲାଗେ, ଆଉ କିନ୍ତୁ ଆପଣଙ୍କର ଫେମ୍ କିନ୍ତୁ ଚାଲୁ ଗୀତ ଗାଇକିରି ହେଇଛି ବେଶୀ। ଏକଥା ସତ କି?
ନାଇଁ, ଦେଖନ୍ତୁ, ଚାଲୁ ଗୀତଟା କ୍ୱିକ୍ ମ୍ୟାଗି, ମାନେ ସେଟା ଅଧିକା ଲୋକଙ୍କୁ ଲାଗେ କି ବୁମ୍, ବଟ୍ ମୋତେ ଆଜି ଯାଏଁ ବି ଇନଷ୍ଟାଗ୍ରାମରେ ଯେଉଁ ଅନୁତାପ ମୁଁ ଗାଇଥିଲି, ଇଭେନ୍ ଫଗୁଣରେ ଯେବେ ଦେଖା ହେଲା ଗାଇଥିଲି, ବଟ୍ ଯେଉଁଗୁଡ଼ା ବି ରୋମାଣ୍ଟିକ୍ ଯେଉଁଗୁଡ଼ା ବି ଗାଇଥିଲି, ସେଗୁଡ଼ାକ ପାଇଁକି ଲୋକଙ୍କର ମେସେଜ୍ ଆସେ ଯେ because romantic ଗୀତଟା ଇଜ୍ ଫର୍ ଲାଇଫ୍ ଟାଇମ୍ କି ସ୍ୟାଡ୍ ଗୋଟେ is for life time. Popularity definitely ଆପଣଙ୍କୁ ଡାନ୍ସ ଗୀତରୁ ଅଧିକା ଆସିବ, ବିକଜ ସେଟା ଗୋଟେ
ନାଇଁ, ଅନ୍ତରା, ମୁଁ ଏଇ କଥା ବୁଝିବା ପାଇଁ ଚେଷ୍ଟା କରୁଛି ଯେ ଆପଣଙ୍କ ଭଏସର ଟେକ୍ସଚର ଏମିତି ଯେ ଆପଣ ସବୁ ପ୍ରକାର ଗୀତ ଗାଇପାରିବେ, ଏଇଟା ଆପଣ ପ୍ରମାଣିତ ବି କରିସାରିଛନ୍ତି ଆଉ ଗାଇଛନ୍ତି।
ଗାଉଛି ବି ପ୍ରତ୍ୟେକ ଦିନ। ହଁ।
କିନ୍ତୁ ଅନ୍ୟ ସିଙ୍ଗର ଯୋଉମାନେ ରହିଛନ୍ତି, ଅସୀମା କୁହନ୍ତୁ, ଦୀପ୍ତିରେଖା କୁହନ୍ତୁ, ଇରା ମହାନ୍ତି କୁହନ୍ତୁ, ସେମାନଙ୍କର ଯେମିତି ଗୋଟେ ଗୋଟେ ପପୁଲାର ସଙ୍ଗ କହିଲେ ଆମେ ଗୋଟେ ସ୍ଲୋ ସଙ୍ଗକୁ ଭାବିଦଉ, ସେତେବେଳେ ଅନ୍ତରାକୁ ଯେତେବେଳେ ଆମେ ଭାବୁ, ସେଇ ପରିଚୟ ଆପଣ କରିଛନ୍ତି କି?
ନାଇଁ, ରୋମାଣ୍ଟିକ୍ ବି ବହୁତ ମାନେ ମତେ ନାଇଁ, ଷ୍ଟେଜରେ ବି ହଁ, ମାନେ ଦେଖନ୍ତୁ,
ଗାଇଛନ୍ତି ଆପଣ, କିନ୍ତୁ ପରିଚୟ ମୁଁ କହୁଛି। ମାନେ ଯେମିତିକି ଅନ୍ତରା କହିଲେ ଡିଜେ ବାଲା ଡ୍ୟାନ୍ସ, ଏବେ ଯଦି ଆମେ କହିବା ଆପଣଙ୍କର ଅନେକ ଡାନ୍ସ ନମ୍ବର ଆସୁଛି, ସ୍ୱୟଂଙ୍କ ସହିତ ଆପଣ ଅନେକ ଏବେ ମାନେ ଯୋଉ ଡୁଏଟ୍ ଗାଇଛନ୍ତି, ପାଟିଣୀ ଖାସି କୁହନ୍ତୁ, ତେଲୁଗୁ ସୁନ୍ଦରୀ କୁହନ୍ତୁ, ଏ ବହୁତ ପପୁଲାରିଟି ପାଇଛି। କିନ୍ତୁ ସେମିତି ଗୋଟେ ରୋମାଣ୍ଟିକ ସଙ୍ଗ ଅଛି କି, ସ୍ଲୋ ସଙ୍ଗ ଅଛି କି
ଅନୁତାପ ସବୁ ମାନେ କମ୍ପିଟିସନରେ ଝିଅମାନେ ଫାର୍ଷ୍ଟ ଗାଆନ୍ତି, ତୁ ଯଦି ବରସା ବରସିବୁ। ସେ ବିଷୟରେ କଥା ବେଶୀ ହୁଏନି, କାରଣ ସେଟା ସ୍ଲୋ ଗୀତ। ଲୋକମାନେ ଡାନ୍ସ ଗୀତ ବିଷୟରେ ଯେମିତି ଆପଣ ଅଲଗା ସିଙ୍ଗର ମାନଙ୍କ ନାଁ ବି କହିଲେ ଲୋକମାନେ ଆଗ କହିଦେବେ ଯେ ଏଇ ନଡ଼ିଆ ତେଲ କି ଏଇଟା ଠିଆ ପାଲା, ଏଇ ଗୀତଟା ଅଧିକା ଲୋକଙ୍କ ମୁଣ୍ଡକୁ ଡାନ୍ସ ଗୀତ ବୋଲି ଆସେ, କିନ୍ତୁ ସବୁ ସିଙ୍ଗରଙ୍କର ଯେମିତି
କିନ୍ତୁ ଏଇଟା ଗୋଟେ one of my favourite song, କାରଣ ଏଇ ଗୀତ ଯେତେବେଳେ ଆପଣ ଗାଇବାର ସୁଟିଂ କରୁଥିଲେ, ସେ ସେଟ୍ରେ ମୁଁ ଥିଲି, ଆପଣ ଜାଣିନାହାନ୍ତି। ମୁଁ ୟା ପୂର୍ବରୁ ଯୋଉ କମ୍ପାନୀରେ କାମ କରୁଥିଲେ, ତାର ରିଆଲିଟି ଶୋ ଗୋଟେ ଚାଲିଥିଲା ଯୋଉଟା ଅଧାରୁ ବନ୍ଦ ହେଇଗଲା, ମଞ୍ଜରୀ ଟିଭିର। ସେଇଠି ଆପଣ ବ୍ଲୁ କଲର ଗୋଟେ ଡ୍ରେସ୍ ପିନ୍ଧିକି, ମୁଁ ମନେ ପଡୁନି, ମଝିରେ ଗାଇଥିଲେ।
ଗାଇଥିଲି। ହଁ।
ମୁଁ ସେଇଠି ଥିଲି, ଜଷ୍ଟ ଯାଇଥିଲୁ, ମୁଁ ରତିକାନ୍ତ ବାବୁକୁ ଦେଖା କଲି ଆଉ ଆସିଲି, ବୋଧ ହୁଏ ସେମିତି କିଛି ହେଇଥିଲା।